ନିର୍ଦ୍ଦେଶ ନ ମାନି ତଣ୍ଡ ଗଣିଲେ ବସ୍ ମାଲିକ। କରୋନା ଯୋଗୁଁ ମାଲକାନଗିରି ଜିଲ୍ଲାର ସମସ୍ତ ଦୂରଗାମୀ ବସ୍ ସେବା ବାତିଲ କରିଛି ଜିଲ୍ଲା ପ୍ରଶାସନ। ଆଉ ନିୟମ ଖିଲାପ କରି ବସ୍ଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରି ତଣ୍ଡ ଆଦାୟ କରିଥିବା ସହ ଯାତ୍ରୀମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି ମାଲକାନଗିରି ଉପଜିଲ୍ଲାପାଳ ଓ ପୁଲିସ ବାବୁ। ହାଇଦ୍ରାବାଦ ଯାଉଥିବା ଦୁଇଟି ବସ୍କୁ ଯାଞ୍ଚ କରାଯାଇ ସେମାନଙ୍କଠାରୁ 10,500 ଏବଂ 25,500 ଟଙ୍କା ତଣ୍ଡ ଆଦାୟ କରାଯାଇଛି। ବସ୍ଗୁଡ଼ିକୁ ସିଜ୍ ମଧ୍ୟ କରାଯାଇଛି। ଆଉ ଯାତ୍ରୀଙ୍କୁ ବାହାରକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଘରେ ରହିବା ପାଇଁ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
କୋଭିଡ-19କୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା। ଆପଣ ଦେଖିପାରୁଥିବେ, ସମସ୍ତ ଦୂରଗାମୀ ବସ୍କୁ ଏଠାରେ ଅଟକାଯାଇଛି। ଯାତ୍ରୀଙ୍କୁ ସଚେତନ ମଧ୍ୟ କରାଯାଉଛି। ଏନଫୋର୍ସମେଣ୍ଟ ମଧ୍ୟ ଜାରି ରହିଛି ପ୍ରଶାସନ ପକ୍ଷରୁ। ଆରଟିଓ ଏଠାରେ ଉପସ୍ଥିତ ରହିଛନ୍ତି, ମାଲକାନଗିରି ଆଇଆଇସି ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି। ଯେଉଁମାନେ ସବୁ ଦୂରଗାମୀ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ବୁଝାଯାଉଛି। କୋଭିଡ କିମ୍ବା କରୋନା ଭାଇରସର ସଂକ୍ରମଣର ବିଷୟରେ ସମସ୍ତଙ୍କୁ ବୁଝାଯାଉଛି। ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସମ୍ପୃକ୍ତ ବସ୍ଟି ହାଇଦ୍ରାବାଦ ଯିବା ଲାଗି ବାହାରିଥିଲା। ଆସନ୍ତୁ, ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖିବାକୁ ପାଉଛୁ ବସ୍ ଗୁଡ଼ିକ ଅଟକାଯାଉଛି ଏବଂ ଯାତ୍ରୀଙ୍କୁ ବୁଝାଯାଉଛି। କୁହାଯାଇପାରେ ଏନଫୋର୍ସମେଣ୍ଟ ନା ସଚେତନତା?
ଆମେ ସଚେତନ କରୁଛୁ ଲୋକଙ୍କୁ, ଯେଉଁମାନେ ପାସେଞ୍ଜର ଅଛନ୍ତି, ଯାଉଛନ୍ତି, କରୋନା ଭାଇରସ୍ କ'ଣ, ତା ଉପରେ କେମିତି ସଚେତନ ରହିବେ, କେମିତି ହାତ ଧୋଇବେ, କେମିତି ତାଙ୍କର ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବେ, ସଫାସୁତୁରା କେମିତି ରହିବେ, ଏ କଥାକୁ ଆମେ ସବୁ ବସ୍କୁ ଅଟକାଉଛୁ ଏବଂ ପାସେଞ୍ଜର ଇନକ୍ଲୁଡ଼ିଂ ତାଙ୍କ ଡ୍ରାଇଭର, କଣ୍ଡକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ।
ସାର୍, ପ୍ରଶାସନ ପକ୍ଷରୁ ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ରହିଛି, ସେଗୁଡ଼ିକ ବାରଣ କରାଯାଇଛି କି ସେମାନେ ଆଉ ଯାତାୟାତ କରିପାରିବେନି, ଏପରି କିଛି ପଦକ୍ଷେପ ନିଆଯାଇଛି କି?
ହଁ, ନାଇଁ, ଆମେ ତ ଯେତେ ସବୁ ବସ୍ ଏପଟେ ଯିବା ଆସିବା ହେଉଛନ୍ତି, ଆମର ହାଇଦ୍ରାବାଦ ଯାଉଛି, ରାୟପୁର ବି ଯାଉଛି, ଆମର ବର୍ଡ଼ର ଡିଷ୍ଟ୍ରିକ୍ଟ ଆମର। ତେଣୁ ଯେତେ ସବୁ ବସ୍ ଯାଉଛି, ଆମେ ଚେଷ୍ଟା କରୁଛୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଯେମାନେ ସଚେତନ ହୁଅନ୍ତୁ, କରୋନା ଭାଇରସ୍ ଉପରେ ସଚେତନ ହୁଅନ୍ତୁ। ଆମେ ସମସ୍ତେ ସୁସ୍ଥ ରହିଲେ ଆମ ଜିଲ୍ଲା, ଆମ ରାଜ୍ୟ ସୁସ୍ଥ ରହିବ।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ସମସ୍ତେ ସୁସ୍ଥ ରହିଲେ ରାଜ୍ୟ ଏବଂ ଜିଲ୍ଲା ମଧ୍ୟ ସୁସ୍ଥ ରହିବ। ମାଲକାନଗିରି ଆଇଆଇସି ଅଛନ୍ତି, ସେ ମଧ୍ୟ କିଛି ଯାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି, ଯାତ୍ରୀଙ୍କୁ ବୁଝାଉଛନ୍ତି। ସାର୍, କ'ଣ ସବୁ ବାର୍ତ୍ତା ବର୍ତ୍ତମାନ ଯାତ୍ରୀଙ୍କୁ ଦିଆଯାଉଛି ସାର୍?
ଆମେ ଯେଉଁ ମାନେ ଆୱାରନେସ୍ ଆୱାର କରୁଛୁ ଲୋକଙ୍କୁ, ଯେହେତୁ କମ୍ୟୁନିକେବଲ୍ ଡିଜିଜ୍ ଅଛି, ବାହାରକୁ ଯାଉଛନ୍ତି ଯେଉଁମାନେ, ବାହାରକୁ ସମ୍ଭାବନା ବେଶୀ, ଇନଫେକ୍ଟେଡ଼ ସମ୍ଭାବନା ବେଶୀ ଅଛି, ତାଙ୍କୁ କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ଆମେ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ କରିକି ସେ ଆମେ କରୁଛୁ। ପ୍ରତି ଜାଗା ଯେମିତି ବର୍ଡ଼ର ମାନଙ୍କରେ ଆମେ ଚେକ୍ କରୁଛୁ, ଯେଉଁଟା ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି ବିଭିନ୍ନ ଗାଡ଼ି ସମସ୍ତଙ୍କୁ ଏଇଭଳିଆ ଆମେ ପର୍ଟିକୁଲାର ପ୍ୟାସେଞ୍ଜରକୁ ନେଇକି, ଯେଉଁମାନେ କି ଭଲନେରେବଲ୍ ଅଛନ୍ତି, ବାହାରକୁ ଗଲେ କି ଟ୍ରାନ୍ସମିଟ୍ ହେବା, ଡିଜିଜ୍ ଟ୍ରାନ୍ସମିଟ୍ ହେବା ସମ୍ଭାବନା ଅଛି, ସେମାନଙ୍କୁ ଆମେ ଆୱାର କରୁଛୁ, ଯାହାଦ୍ୱାରା କି କିଛି ପ୍ରିଭେଣ୍ଟିଭ୍ ମେଜର୍ସ ହେଇପାରିବ। ସେଇଟା ଆମେ କରୁଛୁ ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ମଧ୍ୟ ଆୱାରନେସ୍ କରାଯାଉଛି। କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ କହିବେ? ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆପଣଙ୍କର ବସ୍କୁ ଏଠାରେ ବ୍ଲକ୍ କରାଯାଇଛି, ଆୱାରନେସ୍ ମଧ୍ୟ କରାଯାଇଛି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପୂର୍ବରୁ ସୂଚନା ରହିଥିବ, ପ୍ରଶାସନ ପକ୍ଷରୁ କିମ୍ବା ସରକାର ପକ୍ଷରୁ ବାରମ୍ବାର ବାରଣ ମଧ୍ୟ କରାଯାଉଛି, ଯଥାସମ୍ଭବ ଘର ଭିତରେ ରୁହନ୍ତୁ। ଏପରି ପରିସ୍ଥିତିରେ ଯାତ୍ରା କରିବା କେତେ ଦୂର ଆପଣ ଠିକ୍ ଭାବୁଛନ୍ତି?
ହଁ, ମୁଁ ଆକ୍ଚୁଆଲି ମାଲକାନଗିରି ଆସିଲି ପହରଦିନ, ହେଲା ତ ପହରଦିନ ଆସିଲି, ମୁଁ ଆଜି ଯାଉଛି। ମୁଁ ଟିକଟ୍ ବହୁତ ପୂର୍ବରୁ କରିସାରିଥିଲି, ସପ୍ତାହ 10 ଦିନ ପୂର୍ବରୁ। ଆଟଲିଷ୍ଟ ବସ୍ଟା ଯେତେବେଳେ ଉମରକୋଟରୁ ବାହାରିଲା, ଜଣେଇ ଦିଆଯିବା କଥା ଯେ କି ବସ୍ କ୍ୟାନସେଲ୍ ହେଇଯାଇଛି ୟା ବସ୍ ଯିବନି। ତ ସେ ଇନଫର୍ମେସନ୍ଟା ନାହିଁ କି ବସ୍ଟା ଯିବନି କି ବସ୍ଟା ଏଠି ମାଲକାନଗିରି ଆସିଲା ପରେ ରହିଯିବ। ତ ଏବେ ମାଲକାନଗିରିରେ ଆସିକି ଆମେ ଏବେ ମାଲକାନଗିରିରୁ କେଉଁଠି ଯାଇପାରିବା ନା କ'ଣ କରିପାରିବା? ତ ସେ ଜିନିଷଟା ହେବା କଥା ନୁହଁ। ଆଉ ଆଗରୁ ଇନଫର୍ମ ଥିଲେ ବୋଧେ ଯାତ୍ରୀ ବାହାରି ନଥାନ୍ତେ କି ଯାଇନଥାନ୍ତେ। ଯେତେବେଳେ ବସ୍ ଯାଉଛି ମାନେ ଅବଭିୟସଲି ଯିବେ। ମୁଁ ଯେମିତି ପ୍ରାଇଭେଟ୍ ଜବ୍ କରୁଛି, ତ ମୁଁ ଛୁଟି ନେଇନଥିଲି, ତ ଏଇଟା ଅନଏକ୍ସପେକ୍ଟେଡ଼ ନା। ତ ଏଇ ଜିନିଷଟା ଯଦି ସକାଳେ କ୍ଲିୟର ହେଇଥାନ୍ତା, ତାହେଲେ ମୁଁ ପର୍ସନାଲ୍ ଭେହିକିଲ୍ ନେଇକି ପଳେଇଥାନ୍ତେ, ୟା ମାନେ କ'ଣ ମୋ ନିଜର ଆରେଞ୍ଜମେଣ୍ଟ ମୁଁ କରିଥାନ୍ତି ୟା ଛୁଟି ଆପ୍ଲାଏ କରିଦେଇଥାନ୍ତି। ତ ଏଇ ଜିନିଷଟା ହେବା କଥା ନଥିଲା।
ନିଶ୍ଚିତ ଭାବରେ କିଛି ଯାତ୍ରୀ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦୂରଗାମୀ ବସ୍ ଗୁଡ଼ିକ ବାତିଲ କରିଦିଆଯାଇଛି ଏବଂ ଯେଉଁ ସବୁ ଯାତ୍ରୀମାନେ ଦୂରଗାମୀ ବସ୍ରେ ବାହାରିଥିଲେ, ସେମାନେ ବର୍ତ୍ତମାନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି, ଯେହେତୁ ସରକାର ପକ୍ଷରୁ ବାରଣ କରାଯାଇଛି, ଯାତାୟାତ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗି ଦିଆଯାଇଛି ଏବଂ ଯଥାସମ୍ଭବ ଘର ଭିତରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।